ବିଜେଡ଼ିର କ୍ରମାଗତ ବିଜୟର ମୁଖ୍ୟ କାରଣ ଗୋଟେ ହେଉଛନ୍ତି ନବୀନ ପଟ୍ଟନାୟକ ନିଜେ। ନବୀନ ପଟ୍ଟନାୟକ ନେତୃତ୍ୱକୁ ବର୍ତ୍ତମାନ ଓଡ଼ିଶାରେ ଚ୍ୟାଲେଞ୍ଜ କଲା ଭଳିଆ ଆମେ କୌଣସି ରାଜ୍ୟରେ ନେତୃତ୍ୱ ଆମେ କୌଣସି ପାର୍ଟି ପ୍ରତିଷ୍ଠିତ କରିପାରୁନାହାନ୍ତି, ନମ୍ବର ୱାନ୍। ନମ୍ବର ଦୁଇ, କ୍ଷମତାରେ ଅଛନ୍ତି। କ୍ଷମତାରେ ଅଛନ୍ତି, ନବୀନ ପଟ୍ଟନାୟକ ଜାଣିଛନ୍ତି ଓଡ଼ିଶା ଲୋକମାନେ ଅଳ୍ପକେ ସନ୍ତୁଷ୍ଟ। ଯେତେ ପ୍ରକାର ଲୋକଙ୍କ ଭିତରେ ଅସନ୍ତୋଷର ଯେଉଁ ସବୁ କାରଣ ରହିଛି, ତାକୁ ଦୂର କରିବା ପାଇଁ ଯେତେ ପ୍ରକାର ୱେଲଫେୟାର ସ୍କିମ୍ ଦରକାର କରୁଛନ୍ତି। ଏବଂ ତୃତୀୟ ତାଙ୍କ ପାଇଁ ବଡ଼ ଶକ୍ତି ଭାବରେ ଆସିଛି ମହିଳା ଭୋଟ, ମିଶନ ଶକ୍ତି ଜରିଆରେ। ସିଏ କହିବ ମିଶନ ଶକ୍ତିରେ ଯାହା ଲକ୍ଷ୍ୟ ହେଇ ପୂରଣ ହେଇନି, ଆପଣ ଯାହା କୁହନ୍ତୁ, କିନ୍ତୁ ମିଶନ ଶକ୍ତି ସହିତ ଜଡ଼ିତ ପ୍ରତ୍ୟେକ ମହିଳା ସିଧାସଳଖ ଭାବରେ ଆୟକାରୀ ଭାବେ ନ ପାଆନ୍ତୁ, କିଛି ପ୍ରକାର ଉପକୃତ ହେଉଛନ୍ତି। ମୁଁ ନିଜ ଗାଁରେ ମଧ୍ୟ ଦେଖୁଛି, କିଛି ନ କରନ୍ତୁ କିନ୍ତୁ କିଛି ଅର୍ଥ ତାଙ୍କ ପାଖକୁ ଆସୁଛି। ଏଇ ଯେଉଁ ନେଟୱାର୍କ ସେ କରିଛନ୍ତି ଏବଂ ନିର୍ବାଚନରେ ଖର୍ଚ୍ଚ ପାଇଁକା ସମ୍ବଳ ଗୋଟା ବହୁତ ସମ୍ବଳ ଦୃଷ୍ଟିରୁ ବିଜେଡ଼ି ପାଖରେ ସମ୍ବଳର ଅଭାବ ନାହିଁ। ସାରା ଭାରତବର୍ଷରେ ଦ୍ୱିତୀୟ ଧନୀ ଦଳ ସିଏ। ପଇସାର ଅଭାବ ନାହିଁ, ନେତୃତ୍ୱର ଅଭାବ ନାହିଁ, ସରକାରୀ କଳ ଅଛି, ମହିଳା ନେଟୱାର୍କ ଅଛି, ପ୍ରତି ଘରେ ତାଙ୍କର ଯାହା ଦରକାର ନିର୍ବାଚନରେ ପହଞ୍ଚିବା ପାଇଁ ସଂଗଠନ ବି ଅଛି। ଆପଣ ହଟେଇବେ କେମିତି? ହଟାନ୍ତୁ। ଆପଣ ପଦ୍ମପୁରରେ କ'ଣ ହେଇଥିଲା ମୁଁ ଯଦି ପଚାରିବି ଆପଣଙ୍କୁ, ପଦ୍ମପୁରରେ ଯିଏ ପ୍ରାର୍ଥୀ ହେଇଥିଲେ ସେ ଜଣେ ପୁରୁଖା ପ୍ରାର୍ଥୀ, ସେଠି 30,000ରୁ ଅଧିକ ଭୋଟ ସେ ପାଉଥିଲେ ସବୁ ନିର୍ବାଚନରେ। ତାଙ୍କ ଭୋଟ କୁଆଡ଼େ ଗଲା? ଏଇଠି ତ ନୂଆ ପ୍ରାର୍ଥୀ, ଏ ଭେରି ୟଙ୍ଗ ମ୍ୟାନ୍, ନୂଆ କରି ଛିଡ଼ା ହେଇଛନ୍ତି, ତାର ପ୍ରଥମ ଥର ନିର୍ବାଚନ ଛିଡ଼ା ହେଇଛନ୍ତି। କଥା ହେଉଛି କଂଗ୍ରେସର ଯେଉଁ କ୍ରମାନ୍ୱୟ ଡାଉନଫଲ୍ ଚାଲିଛି, ମୁଁ କହିବି ଗଲା 10 ବର୍ଷ ହେଲା, ସେ ଧାରାରେ କେଉଁଠି ବନ୍ଦ ହେଉନି। ବନ୍ଦ ହେବାର ଦୁଇଟା ମୁଖ୍ୟ କଥା ହେଇଛି। ଗୋଟା କଥା ହେଉଛି ଗୋଟେ ଜାତୀୟ ଦଳ, ଏଇଟା ଗୋଟେ ଜାତୀୟ ଦଳଟାକୁ ତିଷ୍ଠି ରହିବାକୁ ହେଲେ ଜାତୀୟ ନେତୃତ୍ୱର କିଛି ଆକର୍ଷଣ ଦରକାର, ରାଜ୍ୟ ନେତୃତ୍ୱର କିଛି ଆକର୍ଷଣ ଦରକାର। ଯେଉଁଟା କର୍ଣ୍ଣାଟକରେ ହେଲା ବୋଲି ସେମାନେ ଏତେ ବଡ଼ ବିଜୟ ହାସଲ କଲେ, କାରଣ କର୍ଣ୍ଣାଟକର ରାଜ୍ୟ ନେତୃତ୍ୱରେ ବି ଆକର୍ଷଣ ଅଛି। କିନ୍ତୁ ଓଡ଼ିଶାରେ ଦେଖନ୍ତୁ ରାଜ୍ୟ ନେତୃତ୍ୱର କୌଣସି ଆକର୍ଷଣ ନାହିଁ। ଜାନକୀ ବଲ୍ଲଭ ପଟ୍ଟନାୟକ ପରେ ଓଡ଼ିଶାରେ କୌଣସି ନେତୃତ୍ୱ ସାଧାରଣ ଲୋକଙ୍କୁ ବା କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରିବ ଏଭଳି ନେତୃତ୍ୱ ରାଜ୍ୟରେ ନାହିଁ। କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ କମିଗଲା ହଠାତ୍ କଂଗ୍ରେସ ଦଳରେ। 2014 2019 ପରେ ଦେଖାଗଲା କେନ୍ଦ୍ରୀୟ ନେତୃତ୍ୱର କୌଣସି ଆକର୍ଷଣ ମଧ୍ୟ ନାହିଁ। ଏପରି ଅବସ୍ଥାରେ କଂଗ୍ରେସ ଲୋକ ଯିଏ ସବୁବେଳେ କ୍ଷମତା ସହିତ ରୁହନ୍ତି, ଯେଉଁ କର୍ମୀମାନେ ସମର୍ଥକମାନେ, ସେ ଆଦୌ କ୍ଷମତା ସହିତ ଯିବେ ନା କ୍ଷମତାରୁ ଯିଏ ହଟିବ ତା ସହିତ ଯିବେ। ସେଇଟା ହିଁ ହେଉଛି କଂଗ୍ରେସ ଦଳର। ସେମାନେ ଆଇଦର ଅଫ୍ the ଇଏକୁ ଚାଲିଯିବେ, ଏ ଚାଲି ଯାଉଛନ୍ତି। ସେଠି ଆପଣ ଏଇ ଧାରାକୁ ପ୍ରଥମେ ବନ୍ଦ କରିବା ଦରକାର। ଏ ଯେଉଁ ଅବକ୍ଷୟର ଧାରାକୁ ବନ୍ଦ କରିବେ, ଅବକ୍ଷୟର ଧାରା ବନ୍ଦ କରିବାକୁ ହେଲେ ଦୁଇଟା ଜିନିଷ ଦରକାର। କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଦରକାର, ଯେଉଁଟା ଏବେ ଧୀରେ ଧୀରେ କଂଗ୍ରେସ ପାର୍ଟି ହାସଲ କରୁଛି ରାହୁଲ ଗାନ୍ଧୀଙ୍କ ସହିତ ଭାରତ ଯୋଡ଼ ଯାତ୍ରା ପରେ, କର୍ଣ୍ଣାଟକ ବିଜୟ ପରେ। ଦ୍ୱିତୀୟରେ ରାଜ୍ୟ ନେତୃତ୍ୱର ମଧ୍ୟ ଆକର୍ଷଣ ଦରକାର। ମୁଁ ବର୍ତ୍ତମାନ ସୁଦ୍ଧା ଦେଖୁନି ରାଜ୍ୟ ନେତୃତ୍ୱର କୌଣସି ଆକର୍ଷଣ ଓଡ଼ିଶାରେ ଅଛି ବୋଲି। ଯିଏ ବି ରାଜ୍ୟ ନେତୃତ୍ୱ, ମୁଁ ଜଣେ କହୁନି, ଲେଟ୍ ବି ଟିମ୍। ଆପଣ ଯେତେବେଳେ 95ରେ କଂଗ୍ରେସ ଜିତିଲା ଏଠି ଓଡ଼ିଶାରେ, 95 ଯେଉଁଟା ସବୁବେଳେ କଂଗ୍ରେସ ଲୋକ କୁହନ୍ତି, ସେଥିରେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ବସନ୍ତ ବିଶ୍ୱାଳ ଥିଲେ, ହେମାନ୍ତ ବିଶ୍ୱାଳ ଥିଲେ। ଏମାନଙ୍କର ମିଳିତ ଆକର୍ଷଣ କଂଗ୍ରେସ ଲୋକଙ୍କୁ ଏକଜୁଟ କରିଦେଲା। ସେଇଟା ଜିନିଷ ଓଡ଼ିଶା କଂଗ୍ରେସରେ ବର୍ତ୍ତମାନ ନାହିଁ।
ପ୍ରତି ଉପନିର୍ବାଚନରେ ସାର୍ ଦେଖିବାକୁ ମିଳୁଛି।
ଭୋଟଟା ପଳଉଛି କୁଆଡ଼େ? ତାଙ୍କ ଭୋଟଟା କୁଆଡ଼େ ପଳଉଛି?
ମୁଁ କହିଲି ଭୋଟ ଯାଉଛି ପରା, ଯେହେତୁ ଏଇଟା ହେଉଛି ଗୋଟେ କ୍ଷମତା ଆଧାରିତ ଦଳ। କ୍ଷମତା ଆଧାରିତ ଦଳ ଏତେ ଦିନ କ୍ଷମତା ନାହିଁ, ଯୁଆଡ଼େ କ୍ଷମତା ଅଛି ଯିବେ, ଯିଏ କ୍ଷମତାରୁ ବାହାର କରିପାରିବ ଯେଉଁ ଦଳ ସିଆଡ଼କୁ ଯିବେ। କ୍ଷମତାରୁ ବାହାର କରିପାରିବ ବିଜେପି, ସେଠି କିଛି ଯାଉଛନ୍ତି। ଆଉ କ୍ଷମତା ଆଧାରିତ ଯେହେତୁ କ୍ଷମତା ସହିତ ମଧ୍ୟ ରହିବାକୁ ଆମ ଭିତରେ ଆଗ୍ରହ ଅଛି, ସେ ବିଜେଡ଼ି ଆଡ଼କୁ ଯାଉଛନ୍ତି। ମୁଁ ଯେଉଁଟା ଦୁଇଟା ମୁଖ୍ୟ କାରଣ କଲି ସେଇଟା, ରାଜ୍ୟରେ କୌଣସି ନେତୃତ୍ୱ ନାହିଁ। ମୁଁ ଯାଉଛୁ, ମୁଁ ପିସିସି ପ୍ରେସିଡେଣ୍ଟ ହେଇଥାଇପାରେ, ମୋର ଆକର୍ଷଣକାରୀ ଶକ୍ତି କ'ଣ ନାହିଁ। ତାହେଲେ ତ ପିସିସି ପ୍ରେସିଡେଣ୍ଟ କରି ଯାହାକୁ ବସେଇଦେଲେ ତ ହେଇଯିବନି ନା। ଦ୍ୱିତୀୟ କଥା ହେଉଛି କେନ୍ଦ୍ରୀୟ ନେତୃତ୍ୱ ହେଇଥିଲେ କେନ୍ଦ୍ରୀୟ ନେତୃତ୍ୱ ଏନଫୋର୍ସ କରନ୍ତା, କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ମଧ୍ୟ କମିଯାଇଥିଲା।
24 ନିର୍ବାଚନ ବିଜେଡି ଭର୍ସେସ ବିଜେପି ରହିବ ନା କଂଗ୍ରେସ
ମୁଁ ଭାବୁଛି 2024 ବର୍ତ୍ତମାନ ସେଇ ସ୍ଥିତିରେ ଅଛି। ଯଦି କଂଗ୍ରେସ, କିନ୍ତୁ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ମୁଁ ଭାବୁଛି ଓଡ଼ିଶା ପ୍ରତି ସେତିକି ଦୃଷ୍ଟି ଦେବେ ନାହିଁ। ତାର ମୁଖ୍ୟ କାରଣ ହେଉଛି ଯେ ସେମାନଙ୍କ ଲକ୍ଷ୍ୟ ହେଉଛି ବିଜେପିର ଲୋକସଭାରେ ଆସନ ସଂଖ୍ୟା 200ରୁ କମକୁ ନେଇ ଆସିବା, ଏବଂ ସେମାନେ ଭାବୁଛନ୍ତି ଓଡ଼ିଶା କ୍ଷେତ୍ରରେ ନବୀନ ପଟ୍ଟନାୟକ ସେ ଦୃଷ୍ଟିରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି।
ତେଣୁ ସେମାନେ ବହୁତ ଅସୁଖୀ ହେବେନି, କାହିଁକିନା ନବୀନ ପଟ୍ଟନାୟକଙ୍କର ବିଜୟ ମାନେ ସେତିକି ପରିମାଣରେ ବିଜେପି କମୁଛି। ତାଙ୍କର ସେଠି ଜାତୀୟ ସ୍ତରରେ ହିସାବ କରୁଛନ୍ତି ଯେ ବିଜେପିର ଆସନ ସଂଖ୍ୟା 200ରୁ କମ୍ ହେବା ଦରକାର, ସେଥିରେ ନବୀନ ପଟ୍ଟନାୟକ ଗୋଟେ ଭୂମିକା ଗ୍ରହଣ କରିବେ। ନାଇଁ, ମୁଁ କହୁଛି ସେମାନେ ଏଇ ଯେଉଁ ଅପୋଜିସନ୍ ୟୁନିଟ୍ ପ୍ରକ୍ରିୟା, ନୀତିଶ କୁମାର କାହିଁ ଆସିଥିଲେ ନବୀନ ପଟ୍ଟନାୟକ ପାଖକୁ? ସେ କୁହନ୍ତୁ ବା ନ କୁହନ୍ତୁ, ବାହାରେ କ'ଣ କହିଲେ ଛାଡ଼ି ଦିଅନ୍ତୁ, କାହିଁକି ଆସିଥିଲେ? ପଖାଳ ଭାତ ଖାଇବାକୁ ଆସିନଥିଲେ।
ଆଜ୍ଞା, ଝାରସୁଗୁଡ଼ା ବନାମ ବ୍ରଜରାଜନଗର ଯଦି ଆମେ କହିବା, ବ୍ରଜରାଜନଗରରେ ସେକେଣ୍ଡ ର୍ୟାଙ୍କରେ ରହୁଛନ୍ତି, କିନ୍ତୁ ଝାରସୁଗୁଡ଼ାରେ ନାହିଁ।
ଝାରସୁଗୁଡ଼ାରେ ସମ୍ଭବ ହେଲା ସେଇଟା କେବଳ ଏକରେ କିଶୋର ପଟେଲ, ସେ ଆଗରୁ ସେଠି ନିର୍ବାଚନ ଲଢ଼ିଥିଲେ, ପୁରୁଣା ପ୍ରାର୍ଥୀ, ଏବଂ ବିଜେପିର ଯିଏ ପ୍ରାର୍ଥୀ ଥିଲେ ସେ ଆଗରୁ ବିଧାୟକ ଥିଲେ, ତାଙ୍କ ବିରୁଦ୍ଧରେ ଗୋଟେ ପ୍ରବଳ ଅସନ୍ତୋଷ ଥିଲା, ଦୁଇଟାକ ମିଶିଗଲା। କିନ୍ତୁ ସେଇ ଆଧାର ଯଦି ଦେଖିବେ ଆପଣ, ଆଉ କେଉଁଠି କାହିଁ ହେଇପାରୁଛି କି? ଆପଣ ପିପିଲିରେ କ'ଣ ହେଲା କାହିଁ କହୁନାହାନ୍ତି? ବିଜେଡ଼ିର କ୍ରମାଗତ ବିଜୟର ମୁଖ୍ୟ କାରଣ ଗୋଟେ ହେଉଛନ୍ତି ନବୀନ ପଟ୍ଟନାୟକ ନିଜେ। ନବୀନ ପଟ୍ଟନାୟକ ନେତୃତ୍ୱକୁ ବର୍ତ୍ତମାନ ଓଡ଼ିଶାରେ ଚ୍ୟାଲେଞ୍ଜ କଲା ଭଳିଆ ଆମେ କୌଣସି ରାଜ୍ୟରେ ନେତୃତ୍ୱ ଆମେ କୌଣସି ପାର୍ଟି ପ୍ରତିଷ୍ଠିତ କରିପାରୁନାହାନ୍ତି, ନମ୍ବର ୱାନ୍। ନମ୍ବର ଦୁଇ, କ୍ଷମତାରେ ଅଛନ୍ତି, ନବୀନ ପଟ୍ଟନାୟକ ଜାଣିଛନ୍ତି ଓଡ଼ିଶା ଲୋକମାନେ ଅଳ୍ପକେ ସନ୍ତୁଷ୍ଟ। ଯେତେ ପ୍ରକାର ଲୋକଙ୍କ ଭିତରେ ଅସନ୍ତୋଷର ଯେଉଁ ସବୁ କାରଣ ରହିଛି ତାକୁ ଦୂର କରିବା ପାଇଁ ଯେତେ ପ୍ରକାର ୱେଲଫେୟାର ସ୍କିମ୍ ଦରକାର କରୁଛନ୍ତି। ଏବଂ ତୃତୀୟ ତାଙ୍କ ପାଇଁ ବଡ଼ ଶକ୍ତି ଭାବରେ ଆସିଛି ମହିଳା ଭୋଟ, ମିଶନ ଶକ୍ତି ଜରିଆରେ। ସିଏ କହିବେ ମିଶନ ଶକ୍ତିରେ ଯାହା ଲକ୍ଷ୍ୟ ହେଇ ପୂରଣ ହେଇନି, ଆପଣ ଯାହା କୁହନ୍ତୁ, କିନ୍ତୁ ମିଶନ ଶକ୍ତି ସହିତ ଜଡ଼ିତ ପ୍ରତ୍ୟେକ ମହିଳା ସିଧାସଳଖ ଭାବରେ ଆୟକାରୀ ଭାବେ ନ ପାଆନ୍ତୁ, କିଛି ପ୍ରକାର ଉପକୃତ ହେଉଛନ୍ତି। ମୁଁ ନିଜ ଗାଁରେ ମଧ୍ୟ ଦେଖୁଛି, କିଛି କାମ ନ କରନ୍ତୁ କିନ୍ତୁ କିଛି ଅର୍ଥ ତାଙ୍କ ପାଖକୁ ଆସୁଛି। ଏଇ ଯେଉଁ ନେଟୱାର୍କ ସେ କରିଛନ୍ତି ଏବଂ ନିର୍ବାଚନରେ ଖର୍ଚ୍ଚ ପାଇଁକା ସମ୍ବଳ ଗୋଟା ବହୁତ ସମ୍ବଳ ଦୃଷ୍ଟିରୁ ବିଜେଡ଼ି ପାଖରେ ସମ୍ବଳର ଅଭାବ ନାହିଁ। ସାରା ଭାରତବର୍ଷରେ ଦ୍ୱିତୀୟ ଧନୀ ଦଳ ସିଏ, ପଇସାର ଅଭାବ ନାହିଁ, ନେତୃତ୍ୱର ଅଭାବ ନାହିଁ, ସରକାରୀ କଳ ଅଛି, ମହିଳା ନେଟୱାର୍କ ଅଛି, ପ୍ରତି ଘରେ ତାଙ୍କର ଯାହା ଦରକାର ନିର୍ବାଚନରେ ପହଞ୍ଚିବା ପାଇଁ ସଂଗଠନ ବି ଅଛି। ଆପଣ ହଟେଇବେ କେମିତି? ହଟାନ୍ତୁ। ନାଇଁ, ଇଏ ତ ନକଲେ ସେ ବଞ୍ଚିବେ କେମିତି? ସେ ଗୋଟେ ରାଜ୍ୟ ଦଳ ନା, ଏଠି ଡବଲ ଇଞ୍ଜିନ୍ ଆବଶ୍ୟକତା ନାହିଁ। ଆଉ ମୁଁ ଭାବୁଛି ଡବଲ ଇଞ୍ଜିନ୍ ଆବଶ୍ୟକତା ନାହିଁ। ଆପଣ ଯଦି ସୁପ୍ରିମକୋର୍ଟର ଜଜମେଣ୍ଟ ଆପଣ ଦେଖିବେ, ଦିଲ୍ଲୀ ସରକାର ନେଇକି ଏ ମହାରାଷ୍ଟ୍ର ନେଇକି ସୁପ୍ରିମକୋର୍ଟ ଯେଉଁ ଦୁଇଟାକ ଜଜମେଣ୍ଟ ଦେଇଛି, ମୁଁ ସବୁ ସାମ୍ବାଦିକଙ୍କୁ ଅନୁରୋଧ କରିବି ସେ ଜଜମେଣ୍ଟ ମୂଳ ପ୍ରଥମରୁ ଶେଷ ଯାକ ଆପଣ ପଢ଼ିଦେବେ। ପଢ଼ିଦେଲେ ଆପଣ ଦେଖିବେ ଭାରତୀୟ ବ୍ୟବସ୍ଥାରେ ଫେଡେରାଲ ଷ୍ଟ୍ରକ୍ଚର ଆବଶ୍ୟକତା, federal structure independent by themselves, ତାଙ୍କ ହାତରେ କ୍ଷମତା ଅଛି, ସେଇ କଥା କହିଲେ। ଏବଂ ଏଠି ଯେଉଁ କଥା ଆମେ କହୁଛେ ଗୋଟିଏ ଦେଶ ଗୋଟିଏ ଇଏ, ରାଜ୍ୟପାଳଙ୍କର ପ୍ରକୃତ କ୍ଷମତା କ'ଣ, ଡେମୋକ୍ରାଟିକ୍ ସ୍ପିରିଟ୍ କ'ଣ, ଗୋଟା ପ୍ଲୁରାଲିଷ୍ଟିକ୍ ସୋସାଇଟି କ'ଣ, ଏ ସବୁ କଥା ଜଜମେଣ୍ଟ ଦୁଇଟା ଜଜମେଣ୍ଟ ଯେ ପ୍ରଥମରୁ ଶେଷ ଯାଏ ପଢ଼ିବ। ମୁଁ ସମସ୍ତଙ୍କୁ ସବୁ ସାମ୍ବାଦିକଙ୍କୁ ଅନୁରୋଧ କରିବି ପ୍ରଥମରୁ ଶେଷ ଯାଏ ପଢ଼ିବେ, ତାହେଲେ ଆପଣଙ୍କର ସମସ୍ତଙ୍କର ଜାଣିଯିବେ ଯେ କ'ଣ ଦରକାର। ଏବଂ ନବୀନ ପଟ୍ଟନାୟକ ଗୋଟେ ରାଜ୍ୟ ସରକାର ମୁଖ୍ୟ। ଆଉ ଦେଖନ୍ତୁ ନରେନ୍ଦ୍ର ମୋଦି ଯେଉଁ ଜାତୀୟ ସ୍ତରରେ ନେତୃତ୍ୱରେ ପ୍ରତିଷ୍ଠା ହେଲେ, ତାଙ୍କର ମୂଳ ଭିତ୍ତି କ'ଣ? ମୂଳ ଭିତ୍ତି ହେଉଛି ଗୁଜୁରାଟ ମୁଖ୍ୟମନ୍ତ୍ରୀ। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ 12 ବର୍ଷ କାଳ କାମ କଲେ, ସେଥିରେ ଜାତୀୟ ନେତୃତ୍ୱ ପାଇଁ ସେ ଭିତ୍ତିଭୂମି ପ୍ରତିଷ୍ଠା କଲେ ନା ନାହିଁ? ଗୁଜୁରାଟ ମଡେଲକୁ ସାରା ଦେଶକୁ ଦେଖେଇକି ସେ ନିର୍ବାଚନ ଜିତିଲେ ନା ନାହିଁ? ତେଣୁ ରାଜ୍ୟ ସରକାରର ଗୁରୁତ୍ୱକୁ ଆପଣ ମାନେ ନ୍ୟୁନ କରିପାରିବେନି। ଏବଂ ନବୀନ ପଟ୍ଟନାୟକଙ୍କର ସୌଭାଗ୍ୟ କୁହନ୍ତୁ ବା ଅନ୍ୟ ବିରୋଧୀ ପକ୍ଷର ଅଯୋଗ୍ୟତା ହୁଅନ୍ତୁ, ସେ 23 ବର୍ଷ ଧରି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ଅଛନ୍ତି। ଆଉ ରାଜ୍ୟରେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଖଣି ବିପୁଳ ଖଣିଜ ସମ୍ପଦ ସକାଶେ ରାଜ୍ୟର ରାଜସ୍ୱ ମଧ୍ୟ ବହୁ ଭାବରେ ବୃଦ୍ଧି ପାଇଛି। ତାଙ୍କୁ ଆହୁରି ସୁବିଧା ଦେଉଛି, ମନ ଇଚ୍ଛା ବା ଯେଉଁ ଚାହୁଁଛନ୍ତି ଯେଉଁ ୱେଲଫେୟାର କରିବା ପାଇଁ କରିପାରୁଛନ୍ତି।